ଓଡ଼ିଶାର କୋଟିଏ ସୁଭଦ୍ରା ଭଉଣୀମାନେ ରାକ୍ଷୀ ବାନ୍ଧିବା ପାଇଁ ନିଶ୍ଚିତ ଭାବେ ମନ ବଳେଇଥିବେ ଯେ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଇ ସ୍ୱରୂପରେ ଆଜି ଆପଣଙ୍କ ପାଖେ ସୁଭଦ୍ରା ଭେଟି ଦେବା ପାଇଁ ଉପସ୍ଥିତ ଅଛନ୍ତି। ଭଉଣୀମାନେ, ଇଏ କେବଳ ଗୋଟେ ସଂଯୋଗ ନୁହେଁ, ଇଏ ଏମିତି ଏକ ଦିନ ନୁହେଁ କି ଏଇ ଦିନ ମୁଖ୍ୟମନ୍ତ୍ରୀ ଭଉଣୀମାନଙ୍କୁ ରାକ୍ଷୀ ଉପହାର ଦେବା ପାଇଁ ଆସିଛନ୍ତି, ସିଏ ପୁଣି ଜୟପୁରକୁ। ମୋତେ ବିଧାୟକ କହୁଥିଲେ, ଆପଣଙ୍କ କୋରାପୁଟ ପରବରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣମାନେ ତାଙ୍କ ପାଖେ ଦାବି ରଖିଥିଲେ ଯେ ଆମ ପାଖେ ଗୋଟେ ଟ୍ରାଇବାଲ ମ୍ୟୁଜିୟମ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟଟନ ବିଭାଗ ସେ କାମକୁ ସମ୍ପୂର୍ଣ୍ଣ କରୁଛି। ଆପଣଙ୍କ ପାଖେ ବହୁତ ଜଲ୍ଦି ଇଏ ଟ୍ରାଇବାଲ ମ୍ୟୁଜିୟମ ସାମ୍ନାକୁ ଆସିବ। ଭଉଣୀମାନେ, ମୁଁ କୋଟିଆକୁ ଯାଇଥିଲି। ଆପଣମାନେ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟିର ଝିଅ ପୁଅମାନେ, ଯେଉଁ ମାଟିକୁ ଚୁପୁଡ଼ିଲେ ରକ୍ତ ବାହାରୁଛି, ଆଜି ସେଇ ମାଟିରେ ମହିଳାଙ୍କର ସମ୍ମାନ, ସମୃଦ୍ଧି, ଅଭିବୃଦ୍ଧି ପାଇଁ ସୁଭଦ୍ରା ଯୋଜନା ମିଳିବ। ଏବଂ ଇଏ ତୃତୀୟ କିସ୍ତି। ଆମ ପାଖେ ଏମିତି ଅନେକ ଉଦାହରଣ ଅଛି। ବାଲେଶ୍ୱରର ଶାନ୍ତିଲତା, ସମ୍ବଲପୁରର ପ୍ରମିଳା ତାଣ୍ଡି, ମାଲକାନଗିରିର ଛାତ୍ରୀ ରାଧା କାରା, ବଲାଙ୍ଗୀରର ବୃଦ୍ଧା ପାଢ଼ୀ, ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରା ପାଇଲା ପରେ ତାଙ୍କ ଜୀବନର ଗତିପଥ ବଦଳାଉଛନ୍ତି, ନିଜକୁ ସମୃଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଅନେକ ରାଇମତି, କୋରାପୁଟର ରାଇମତି ଗୁରିଆ ଏବଂ ଅନେକ ମହିଳାମାନେ ମୋତେ କାଲି ଭେଟିଲା ବେଳେ କହିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସୁଭଦ୍ରା ପାଇଲା ପରେ ଲକ୍ଷପତି।